ଏ ହେଉଛି ଅସ୍ତରଙ୍ଗ ସରକାରୀ ଡାକ୍ତରଖାନାର ଦୃଶ୍ୟ। ଭଲ କରି ଦେଖିନିଅନ୍ତୁ ଏ ଦୃଶ୍ୟକୁ, କିଭଳି ଡାକ୍ତରଖାନା ଭିତରେ ଥିବା ଏହି ଆଲମାରିରେ ଲାଟ ଲାଟ ମରା ହେଇଛି ସାଲାଇନ ବୋତଲ, ଯାହା ଡାକ୍ତରଖାନାକୁ ଆସୁଥିବା ରୋଗୀମାନଙ୍କୁ ଦିଆଯିବ। ଏଇଠି ପ୍ରଶ୍ନ ଉଠୁଛି, ସରକାରୀ ଡାକ୍ତରଖାନାରେ ଏତେ ପରିମାଣର ସାଲାଇନ ଥିଲେ ମଧ୍ୟ କାହିଁକି ମିଳୁନି ଗରିବ ଲୋକଙ୍କୁ? କାହିଁକି ଏହାର ସୁବିଧା ପାଇପାରୁନାହାନ୍ତି ସାଧାରଣ ଲୋକେ? କାହିଁକି ଡାକ୍ତରମାନେ କହୁଛନ୍ତି ବାହାର ଔଷଧ ଦୋକାନରୁ ସାଲାଇନ କିଣିବା ପାଇଁ? ହଁ ଦର୍ଶକ ବନ୍ଧୁ, ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଅସ୍ତରଙ୍ଗ ସରକାରୀ ଡାକ୍ତରଖାନାରେ। ଏସବୁ ଚିତ୍ର ଏହା ହିଁ ବୟାନ କରୁଛି, ପୁରା ଅବ୍ୟବସ୍ଥା ଭିତରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଏଠି ରୋଗୀଙ୍କୁ ମିଳୁନି ସରକାରୀ ସ୍ତରରୁ ଆସୁଥିବା ସବୁତକ ସୁବିଧା। ଏମିତିକି ଆପଣ ଦେଖୁଥିବା ଏ ସବୁ ସାଲାଇନରୁ ଗୋଟିଏ ବି ସାଧାରଣ ରୋଗୀଙ୍କୁ ଦିଆଯାଉନାହିଁ। ଆଉ ଯେତେବେଳେ ଘଟଣା ପ୍ରଘଟ ହେଲା, ସେତେବେଳେ ମଧ୍ୟ ଏହାର ସତ୍ୟତା ଜାଣିବା ପାଇଁ ଆମେ ପହଞ୍ଚିଥିଲୁ ଆଉ ଡାକ୍ତରଙ୍କୁ ପଚାରିଥିଲୁ। ଆଉ ମେଡିକାଲ କର୍ତ୍ତୃପକ୍ଷଙ୍କ କହିବା କଥା, ଆଉ ଏ ସାଲାଇନ ନେବା ଦ୍ୱାରା ଲୋକଙ୍କର ରିଆକ୍ସନ ହେଉଛି, ସେଥିପାଇଁ ଆମେ ବାହାରୁ କହୁଛୁ କିଣିକି ଆଣିବା ପାଇଁ। ଭଲ କରି ଶୁଣି ନିଅନ୍ତୁ କ'ଣ କହୁଛନ୍ତି ମେଡିକାଲ କର୍ମଚାରୀ।
ରିଆକ୍ସନ୍ କରୁଛନ୍ତି। ସକାଳୁରୁ 10-15ଟା ପେସେଣ୍ଟରେ ଏମିତିଆ ଘଟଣା ହେଇଛି। ସେଥିପାଇଁ ଆମେ ବାହାର କରିଦେଉଛନ୍ତି କି ଟିକେ ଇଏ କରନ୍ତୁ, ତାପରେ ଆମେ ଜଣେଇବି। କାଲି ସକାଳେ ହେଲା ପରେ ମୁଁ ଇନଚାର୍ଜକୁ ଜଣେଇବି। ଜଣେଇଲା ପରେ ସେଟା ସେ କ'ଣ ଷ୍ଟେପ୍ କରିବି, ଚେଞ୍ଜ କରିବି। ଆଉ କ'ଣ ରାଇଗର ହେଉଛନ୍ତି, ଆଉ ଆମ ପାଖରେ କିଛି ବାଟ ନାହିଁ, ଆମେ କ'ଣ କରିବୁ? ତ ଏବେ କଥା ହେଇନି ତା ସାଙ୍ଗରେ। ଏବେ ତ ମୁଁ 5ଟାରୁ ଡ୍ୟୁଟି ଆସିଛନ୍ତି, ନାଇଟ୍ ଡ୍ୟୁଟି ଅଛି। ତ କାଲି ସକାଳେ ହେଲା ପରେ ସାର୍ ସାଙ୍ଗରେ କଥା ହେବି ଆଉ।
ଶୁଣିଲେ ତ କ'ଣ କହୁଛନ୍ତି ମେଡିକାଲ କର୍ମଚାରୀ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭରଶୀଳ ଅସ୍ତରଙ୍ଗ ବ୍ଲକର 15 ପଞ୍ଚାୟତର ଅଧିବାସୀ। ହେଲେ ମେଡିକାଲକୁ ଆସୁଥିବା ରୋଗୀଙ୍କୁ କୁହାଯାଉଛି ବାହାରୁ ମେଡିସିନ, ଏମିତିକି ସାଲାଇନ ଆଣିବା ପାଇଁ, ଯାହା ମେଡିକାଲରେ ବହୁ ପରିମାଣର ଗଚ୍ଛିତ ଅଛି। ଏଠି ପ୍ରଶ୍ନ ଉଠୁଛି, ଯେଉଁ ସବୁ ରୋଗୀଙ୍କ ପାଇଁ ଏସବୁ ଜିନିଷ ଆସୁଛି, ତାହା ରୋଗୀଙ୍କୁ ନ ଦିଆଯାଇ ଦିଆଯାଉଛି କାହାକୁ? ସତସତିକା ଏ ସାଲାଇନ ଆଉ ଇଞ୍ଜେକ୍ସନ ଖାଇବା ଦ୍ୱାରା ଯଦି ରିଆକ୍ସନ ହେଉଛି, ତେବେ କାହିଁକି ବିନା ରିଆକ୍ସନ ଔଷଧ ଆଉ ସାଲାଇନ ରଖୁନାହାନ୍ତି ମେଡିକାଲ କର୍ତ୍ତୃପକ୍ଷ? କାଲି ଜଣେ ବୃଦ୍ଧା ଡାଇରିଆରେ ଆକ୍ରାନ୍ତ ହୋଇ ମେଡିକାଲ ଆସିଥିବା ବେଳେ ଆଉ ସାଲାଇନକୁ ନେଇ ରୋଗୀଙ୍କ ସମ୍ପର୍କୀୟ କେଉଁ କେଉଁ ଅସୁବିଧାର ସବୁ ସମ୍ମୁଖୀନ ହୋଇଛନ୍ତି, ଶୁଣି ନିଅନ୍ତୁ।
ସେ ଝାଡ଼ା ବାନ୍ତି ହେଇଥିଲା, ନେଇକି ଆସିଥିଲୁ। ସାର୍ କହିଲେ କି ମାନେ ସାଲାଇନ୍ ନାହିଁ। ପଚାରିଲୁ, କହିଲେ କି ନାଇଁ, ତୁମେ ବାହାରୁ ନିଅ, ଏଠି ମିଳୁନି, କିଛି ହେଉନି, ଯଦି ନେବ ରିସ୍କ ଅଛି, ଏସବୁ କହିଲେ। ତାପରେ ଆମେ ଗରିବ ଗୁରୁବା ଲୋକ, ଆମେ କେଉଁଠୁ ବା କିଣିକିରି ଇଏ କରୁ? ତାପରେ ମେଡ଼ିସିନ ଦୋକାନ ବୁଲି ବୁଲିକିନା ଖୋଜିଲୁ, କିନ୍ତୁ ମିଳିବା ବଡ଼ ମୁସ୍କିଲ। ତଥାପି ଗୋଟେ ଜାଗାରେ ମିଳିଲା, ସେଇଟା ନେଇକି ଆସିକିନା ଲଗେଇଛୁ। କ'ଣ ଅସୁବିଧା କ'ଣ ହେଇଛି, ମେଡ଼ିକାଲରେ ନାହିଁ ବୋଲିକି ତ କହିଲେ। କହିଲେ ଯେଉଁଟା ଅଛି ସେଇଟା ରିସ୍କ ହେବ, କିନ୍ତୁ ଆମେ ଦେଇପାରିବୁନୁ।
ମାନେ ଏଠି ମେଡ଼ିକାଲରେ ସାଲାଇନ୍ ମିଳୁନି। ତ ଆମେ ତ ଗରିବ ଲୋକ, କ'ଣ କରିବୁ କୁହନ୍ତୁ? ବାହାରୁ କହିଲେ ମେଡ଼ିସିନ ଯେଉଁ ସାଲାଇନ୍ ଆଣିବା ପାଇଁ। ବାହାରୁ ମୁଁ ଖୋଜି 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 ଗୋଟେ ଦୋକାନ ପାଖରେ ଥିଲା, ସେ ସାଲାଇନ୍ ଆଣିଲି। ପେସେଣ୍ଟ ତ ଏଠି ନ ମିଳିଲେ ତ ମରିଯିବେ। ତ କହୁଛନ୍ତି ସାଲାଇନ୍ ଏକ୍ସପାୟାର ଡେଟ୍ ପଳାଉଛି, ୟାକୁ ସାଲାଇନ୍ ଖାଇଲା ମାନେ ଦେହ ଥରୁଛି, ଦେହ ଅବାଗିଆ ଲାଗୁଛି କହୁଛନ୍ତି। କୁହନ୍ତି ବାହାରୁ ଆଣନ୍ତୁ। ତ ଭଲ ହେଉଛି, ଝାଡ଼ା ଟିକେ ହେଉଥିଲା, ଏବେ ଟିକେ ଜମା ଭଲ ହେଉନି, ଅଧିକା ଅଧିକା ହେଉଛି।
ଶୁଣିଲେ ତ, ଯଦି ଡାକ୍ତରଖାନାରେ ଏଭଳି ବ୍ୟବସ୍ଥା, ତେବେ ଦେହ ଖରାପ ହେଲେ ସାଧାରଣ ଲୋକମାନେ ଯିବେ କେଉଁଠାକୁ? ଏନେଇ ଅନେକ ପ୍ରଶ୍ନ ଉଙ୍କି ମାରୁଛି। କାକଟପୁର ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।